ବିଶ୍ୱର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ଅନନ୍ୟ ସମ୍ଭାର ହେଲା ବିଚିତ୍ରା। ଆମେ ସବୁ ଚ୍ୟାନେଲର ବିଚିତ୍ରା କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବିଚିତ୍ରା କାର୍ଯ୍ୟକ୍ରମରେ ଦେଖିବେ ଇଣ୍ଡୋନେସିଆରେ ଥିବା ଓଡ଼ିଆ ସମାଜ କେମିତି ମକର ସଂକ୍ରାନ୍ତି ମିଳନ ପର୍ବ ଆୟୋଜନ କରିଥିଲେ ଏବଂ ତା ସହିତ ଭ୍ରାତୃତ୍ୱ, ବନ୍ଧୁତ୍ୱ ଓ ସ୍ନେହ ସମ୍ପ୍ରୀତିର ବନ୍ଧନକୁ କେମିତି ସୁନ୍ଦର କରିବା ପାଇଁ ପ୍ରଚେଷ୍ଟା କରିଥିଲେ ଓ ସଫଳ ବି ହେଇଥିଲେ। ହଁ ଆଜ୍ଞା, ଆମ ଓଡ଼ିଆ ସଂସ୍କୃତି ଏକ ନିଆରା ସଂସ୍କୃତି। ଓଡ଼ିଶାର ପ୍ରତ୍ୟେକ ପର୍ବ ସମାଜରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ପାଇଁ, ଏକ ମନ ଏକ ପ୍ରାଣ ହେଇ ପରସ୍ପରକୁ ସ୍ନେହ ପ୍ରେମ ବାଣ୍ଟିବା ପାଇଁ ଏକ ସୁନ୍ଦର ପରମ୍ପରା। ଏହା ସହ ପ୍ରତ୍ୟେକ ପର୍ବରେ ପ୍ରସ୍ତୁତ ହୋଇଥାଏ ଆମର ସ୍ୱାଦିଷ୍ଟ ବ୍ୟଞ୍ଜନ। ମକର ସଂକ୍ରାନ୍ତି ମଧ୍ୟ ସେଥିରୁ ବାଦ ପଡ଼ନ୍ତା ବା କିପରି? ସୁଦୂର ଇଣ୍ଡୋନେସିଆରେ ଥିବା ଓଡ଼ିଆ ସମାଜ ମଧ୍ୟ ଏହି ପରମ୍ପରାକୁ ବଜାୟ ରଖିଛି। ସେଥିପାଇଁ ପ୍ରଥମ କରି ଏହି କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ପ୍ରସ୍ତୁତ ହେଉଥିବାରୁ ଇଣ୍ଡୋନେସିଆରେ ଥିବା ସମଗ୍ର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମେ ସ୍ୱାଗତ କରୁଛୁ। 14 ଜାନୁଆରୀ 2023 ଏହି ଅବସରରେ ସାରା ଭାରତରେ ବିଭିନ୍ନ ଉପାୟରେ ପାଳନ ହୋଇଥିଲା ମକର ସଂକ୍ରାନ୍ତି ଧୁମଧାମରେ। ସେମିତି ଇଣ୍ଡୋନେସିଆରେ ମଧ୍ୟ ପାଳନ ହୋଇଥିଲା ମକର ମିଳନ। ଏହି ମକର ମିଳନ ପର୍ବରେ ଇଣ୍ଡୋନେସିଆରେ ଥିବା ସମସ୍ତ ଓଡ଼ିଆ ଓ ଭାରତୀୟମାନେ ଏକାଠି ହୋଇଥିଲେ। ସେଠାରେ ପୁରୀ, ଉପମା ତରକାରୀଠୁ ଆରମ୍ଭ କରି ପାରମ୍ପରିକ ଖଜା, ପିଠା, ଘୁଗୁନି, ଦହିବରା, ଆଳୁଦମ ଏମିତି ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ପରିବେଷଣ କରାଯାଇଥିଲା। ଆଉ ତା ସହିତ ଏକ ସୁନ୍ଦର ପବିତ୍ର ବାତାବରଣରେ ଏକାଠି ମିଳିମିଶି ପ୍ରସ୍ତୁତ ହୋଇଥିବା ଖାଦ୍ୟ ସମସ୍ତେ ଖାଇଥିଲେ। ତା ସହିତ ମିଳିମିଶି ଚାହା ପିଇବାର ଗୋଟେ ଅନନ୍ୟ ମଜା ବି ସମସ୍ତେ ଉଠେଇଥିଲେ। ଏହି ମିଳନ ପର୍ବରେ ଇଣ୍ଡୋନେସିଆଠାରେ ଅବସ୍ଥାପିତ ଥିବା ଭାରତର ରାଷ୍ଟ୍ରଦୂତ ଶ୍ରୀ ମନୋଜ କୁମାର ଭାରତୀ ଓ ତାଙ୍କ ଧର୍ମପତ୍ନୀ ଏବଂ ଭାରତୀୟ ଦୂତାବାସର ଡାଇରେକ୍ଟର JNICC କୁସୁମ ବାନ୍ସଲ ଓ ଜନସମ୍ପର୍କ ଅଧିକାରୀ ଅବନ୍ତିକା ପ୍ରମୁଖ ଯୋଗଦେଇ ମକର ମିଳନ ପର୍ବର ଖୁସିକୁ ଆହୁରି ସୁନ୍ଦର କରିଦେଇଥିଲେ। ସନ୍ଧ୍ୟାରେ ଶ୍ରୀ ଲଲାଟେନ୍ଦୁ ମିଶ୍ର ଓ ଶ୍ରୀମତୀ ଅନିତା କେତେକ ଭାରତୀୟ ସଙ୍ଗୀତ ପରିବେଷଣ କରିଥିଲେ। ନିମନ୍ତ୍ରିତ ଅତିଥି ଓ ଏକତ୍ରିତ ହୋଇଥିବା ଓଡ଼ିଆ ସମାଜର ସମସ୍ତ ସଦସ୍ୟ ଏହି ସୁନ୍ଦର ସନ୍ଧ୍ୟାକୁ ଉପଭୋଗ କରିଥିଲେ। ପ୍ରକୃତରେ ଓଡ଼ିଆମାନଙ୍କର ଏହି ସୁନ୍ଦର ମିଳନ ପର୍ବକୁ ସେଠାରେ ଅବସ୍ଥିତ ଥିବା ଭାରତୀୟ ରାଷ୍ଟ୍ରଦୂତ ପ୍ରଶଂସା କରିଥିଲେ। ହଁ ଆଜ୍ଞା, ଏହିପରି ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆମେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍କୁ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ।